ବିଭୁକିଶୋର ବାବୁ, ଆପଣ ବାରମ୍ବାର ଠକେଇର ଶିକାର ହୋଇଛନ୍ତି। ଆପଣ ବିଚାରପତି ଜାଣିବା ପାଇଁ ଚାହୁଁଛନ୍ତି ଆପଣ କେଉଁଭଳି ଭାବରେ ତାଙ୍କର ସ୍ତ୍ରୀ ତନୁଶ୍ରୀ ମ୍ୟାଡ଼ାମଙ୍କ ଦ୍ୱାରା ଠକାମି ହେଇଛନ୍ତି, ତାହାକୁ ମାନ୍ୟବର ବିଚାରପତିଙ୍କ ଆଗରେ ପ୍ରକାଶ କରନ୍ତୁ।
ଶୀତ ଦିନ, ଡିସେମ୍ବର ମାସ 16 ତାରିଖ, ମୋର ମନେ ଅଛି। ତନୁଶ୍ରୀ ମ୍ୟାଡ଼ାମଙ୍କର ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟଟି ଆସିଲା। ମୁଁ ଦେଖିଥିଲି ସନ୍ଧ୍ୟାବେଳେ, ଟିକେ ବାଁ ହାତ ପାପୁଲି ମୋର କୁଣ୍ଡେଇ ହେଲା। ମୁଁ ତା ଭିତରେ
ମୁଁ କହୁନି କଣ୍ଡୁ ଦୋଷ ରହୁଛି ଆଜ୍ଞା, କହୁନଥିଲି କୁଣ୍ଡେଇ ହେଲା।
ଆଜ୍ଞା, ଟିକେ ଏଭଳି କଥା ମୋତେ କୁହନ୍ତୁନି। ମୁଁ ଜଣେ
ତମ ଭଳିଆ ତମ କଥା ସବୁ ଶୁଣିଛି, ତମେ ପରା ବର୍ଣ୍ଣନା କରୁଥିଲ, ଷ୍ଟାଇଲ ଶିଖଉଥିଲ ମୋ ସ୍ତ୍ରୀ କି।
ଓହୋ, ଟିକେ ବନ୍ଦ କରନ୍ତୁ। ହଁ, ତାପରେ?
ଆପଣ ବିଶ୍ୱାସ କରିବେନି, ଅଧଘଣ୍ଟେ ପରେ ମୋତେ ଗୋଟେ ମେସେଜ ଆସିଲା, ଆପଣ ଗରମ ଲାଗୁଛି କି? ଯେମିତି ମୁଁ କହିଲି ମୁଁ ବୁଝିପାରୁନି। ତାପରେ କହିଲେ ମୁଁ ଆପଣଙ୍କୁ ଥଣ୍ଡା କରିଦେଇ ପାରେ, ମୁଁ ଆଇସ୍କ୍ରିମ୍ ପରି ଥଣ୍ଡା ହୋଇ ତୁମ ମୁଣ୍ଡ ଉପରେ ହିମାଳୟ ପରି ଚଢ଼ିଯିବାକୁ ଚାହେଁ। କିଏ କହିଲେ? ମ୍ୟାଡ଼ାମ୍ ଜଣକ କହିଲେ। ତ ହଠାତ୍ ସେଠୁ ଗୋଟେ ଭିଡ଼ିଓ କଲ୍ଟେ ଆସିଗଲା। ଆସିଲା ବେଳକୁ ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ତାଙ୍କ ଶାଢ଼ୀ ଏଇଠୁ କାନି ନାହିଁ। କହିଲେ ଘରେ ମୋର କେହି ନାହାନ୍ତି, ଆଉ ଆପଣ ତ ଯାହା ଚାହୁଁଛନ୍ତି ଦେଖିଥିବେ, ଆପଣ ଯେମିତି ଶାମୁକାଟିଏ ସମୁଦ୍ର ଗଭୀର ଜଳ ଭିତରେ ଥାଇ ମଧ୍ୟ ବର୍ଷା ବିନ୍ଦୁକୁ ଅପେକ୍ଷା କରିଥାଏ, ମୁଁ ସେମିତି ତାଙ୍କ ପରି ଜଣେ ବର୍ଷା ବିନ୍ଦୁକୁ ଅପେକ୍ଷା କରିଥିଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ଖୋଲିଗଲି, ଡୁବକି ମାଇଲେ। ଆଉ ତ ସିଏ ଭିତରକୁ ଆପଣ କାହିଁ ଯାଉଛନ୍ତି?
ଭିତରେ
ତ ଯାହା ହେବା କଥା ହେଇଗଲା, ସିଏ ଗୋଟେ ବୟସର ଦୋଷ, ସିଏ ଭିତରକୁ ମୁଁ ପ୍ରବେଶ କରିବା ପାଇଁ ଚାହୁଁନି।
ନା, ଆପଣ ପୁରା 72 ବର୍ଷ ବୟସ।
ହଁ।
22 ବର୍ଷର ପିଲାଟା କହିବ ବୟସ ଦୋଷ, ସେଇଟା ମାନେ ମ୍ୟାନେଜେବଲ।
ନାଇଁ, ଆପଣ ବୋଧେ ଶୁଣି ନାହାନ୍ତି, ଲଙ୍କା ଯେତେ ପାଚିବ ସେତେ ରାଗ। ମୋ ରାଗ ଆହୁରି ଅଛି।
ମାନେ ଆହୁରି ରାଗ ଅଛି?
ନାଇଁ, ଏବେ ମରିଗଲାଣି, ସେତେବେଳେ ପ୍ରବଳ ରାଗ।
ଏଇ ପଇସା ଗୁଡାକ ଦେଇ ସାରିଲା ପରେ ବୋଧେ।
ହଁ, ସେଠୁ ଶୁଣନ୍ତୁ, ତା ପରଦିନ ଠିକ୍ ସନ୍ଧ୍ୟାବେଳକୁ ହଠାତ୍ ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା, ଆଉ ସେ ମ୍ୟାଡ଼ାମଙ୍କର ଫୋନରୁ। ଆଉ ହଠାତ୍ ଦେଖିଲା ବେଳକୁ ତାଙ୍କ ବେକରୁ ତଳକୁ, ମୋର ବେକରୁ ଉପରକୁ।
ମାନେ ତାଙ୍କର ବେକର ତଳକୁ ଦେଖାଯାଉଛି ଭିଡ଼ିଓଟିରେ, ଆପଣଙ୍କର ବେକର ଉପରକୁ, ମାନେ ମୁହଁଟା ଦେଖାଯାଉଛି।
ଜଳ ଜଳ।
ହାଇ।
ମୁଁ ଦେଖିଲା ପରେ ପ୍ରଥମେ ମୋର ଫାଟିଗଲା। ଫାଟିଗଲା ପରେ ମୁଁ କହିଲି ଧେତ୍ ଚଗିଲି, ଏସବୁ କ'ଣ, ଏମିତି ସବୁ କ'ଣ ଅଭଦ୍ରାମି କରନ୍ତି ଗୋଟେ ବୟସ୍କ ଲୋକ? ମୁଁ ମୋ ସାଙ୍ଗରେ ଏସବୁ କ'ଣ? କାଲି ରାତିରେ ଯାହା ହେଲା ହେଲା, ସେ ତାକୁ ଭିଡ଼ିଓ ଫିଡ଼ିଓ କରିବାର କ'ଣ ଦରକାର ଥିଲା? ଆରେ ମା କହିଲା ନାଇଁ ଆଜ୍ଞା, ଆପଣଙ୍କ କଥା ଯେତେବେଳେ ମନେ ପଡ଼ିବ ମୁଁ ରଖିଛି, ସେଇ ଜିନିଷ ଗୁଡ଼ିକୁ ଦେଖିବି। ମୁଁ କହିଲି ଆରେ ମୁଁ ତ ସେମିତି କଞ୍ଚା ଅଛି, ସେଥିରେ ତମେ ଚାହିଁଲେ କଲ୍ କରିପାରିବ, ପୁଅ ତ ଆସିନି ଏପର୍ଯ୍ୟନ୍ତ ଶ୍ୱଶୁର ଘରୁ। ତ ଯେତେବେଳେ ମୁଁ କହିଛି ଆଜ୍ଞା, ବିଶ୍ୱାସ କରିବେନି, ତା 4 ଦିନ ପରେ ମୋତେ ଫୋନ୍ କରି କାନ୍ଦିଲେ, କହିଲେ ଗୋଟେ ସ୍ୱାମୀଙ୍କର ଘର ଭଡ଼ା ଏମିତି କ'ଣ ବନ୍ଧା ପକେଇବାର ଥିଲା, କ'ଣ ଏମିତି ଗୋଟେ ପଇସା ପତ୍ର ମ୍ୟାଟର, 2.5 କୋଟି ଟଙ୍କା ଦରକାର।
ମାନେ 2.5 କୋଟି ମାଗିଲେ ଆପଣଙ୍କୁ, ମାନେ ତାଙ୍କର ଦରକାର ଅଛି ବୋଲି କହିଲେ।
ମୁଁ ମନା କରିଦେଲି, ମୁଁ କହିଲି
ନା ନା, ସେଇ ଭିତରେ ସାର୍ ମୁଁ ଏଇଠି ଆଜ୍ଞା ଗୋଟେ ବଢ଼ିଆ କଥା ମାର୍କ କରିବେ। ସେଇ ଭିତରେ ମୁଁ ଦେଖୁଛି ସେ ମୋ ସ୍ତ୍ରୀ ଭିଡ଼ିଓ ଗୁଡ଼ା ସବୁ ମୋତେ ଦେଖାଏ ନା, ଏଇ ଆଜି ଏମିତି ହେଲା, ଆଜି ଏମିତି, ସେ ସେଇ ଭିତରେ ନେଇ ଟଙ୍କା ଦେଖାଉଛି, ଏଇ ଦେଖ ମୋ ଘରେ କେତେ ଟଙ୍କା।
ମାନେ ଆପଣ
ବିଶ୍ୱାସ ନା, ବିଶ୍ୱାସ ବୁଢ଼ା ଏଇ।
7 ଦିନ ଭିତରେ ମୁଁ ଭାବିଥିଲି ଭବିଷ୍ୟତରେ ଆଙ୍କୁ ବାହା ହେଇ ପଡ଼ିବ। ମୁଁ ଦେଖିଲି ସିଏ ନିରାଶ୍ରୟୀ ପିଲାଟା, କହିଲା ମୋର ସ୍ୱାମୀ ନାହାନ୍ତି, ଦୁବାଇରେ ରହୁଛନ୍ତି, ମୋତେ ପଚାରୁନାହାନ୍ତି, କୋଉ 5 ବର୍ଷରେ ଥରେ, ସେଠି କୁଆଡ଼େ ତା ସ୍ୱାମୀର 8ଟା ସ୍ତ୍ରୀ। ତ ମୁଁ କହିଲି କାହିଁ ନିରାଶ୍ରୟୀ ପିଲାଟା ରହିବ, ମୁଁ ତାକୁ ସବୁ ଦେଖେଇଦେଲି, ଦେଖରେ ଏଇଠି ତୁ ଆସିଲେ ଏଇଠି ବସିବୁ, ଏଇଠି ଦେଖ ଗାଧେଇବୁ, ବାଥରୁମ୍ ଦେଖେ, ଏଇଟା ଆମର ଟଙ୍କା ଏଇଠି ଅଛି, ଏଇଟା ଏଇ ଜିନିଷଟା ଏମିତି ରହୁଛି, ସବୁ ଦେଖେଇଦେଲି। ଦେଖେଇଲା ପରେ ଧୀରେ ଧୀରେ ମୋତେ କହିଲା 2.5 କୋଟି
ତାର ଦରକାର।
ମୁଁ କାନ୍ଦିଲି, ମୁଁ କହିଲି ନାଇଁ ଏ ଜିନିଷ ହେଇପାରିବନି, ନାଇଁ ଏ ଭିଡ଼ିଓ ବୋଧେ ଭାଇରାଲ ହେଇଯାଇପାରେ, ବୋଧେ ଟିଭିରେ ପଡ଼ିଯାଇପାରେ, ନ୍ୟୁଜ୍ରେ ଆସିପାରେ, ଏମିତି କହି ସେଠୁ ମୁଁ ଗୋଟେ ଆକାଉଣ୍ଟରୁ ମୋର ଉଠେଇକି 2.5 କୋଟି ଦେଇଦେଲି।
ଦେଲେ।
ମୁଁ କହିଲି ସେ ଭିଡ଼ିଓ ଫିଡ଼ିଓ ଡିଲିଟ୍ କର। ତାପରେ ଦେଖିଲା ବେଳକୁ ଇଏ ବାବୁ ବାହାରିଲେ, ତାଙ୍କ ସାନ ଭଉଣୀ ଜଣେ ଅଛନ୍ତି ସିଏ ବାହାରିଲେ, ଯିଏ ନାହିଁ ସିଏ, ମାନେ ଏମିତି କରି କରି ବିଶ୍ୱାସ କରିବେନି 7 କୋଟି ଟଙ୍କା ମୁଁ ଦେଇସାରିଲି।
7 କୋଟି ଦେଇ ସାରିଲେଣି?
ବଡ଼ ପୁଅ ମଝିଆ ପୁଅ ପଚାରୁଛନ୍ତି ବାପା ପଇସା କୋଉଠି ଯାଉଛି, ସେ ତ ପଚାରି ପାରିବେନି, ମାନେ ଠରେଇକି ଗୋଟେ ପଚାରିଲା ଭଳିଆ ପଚାରୁଛନ୍ତି ପଇସା ସବୁ ଆକାଉଣ୍ଟରୁ କୁଆଡ଼େ ଯାଉଛି, କିଏ ନେଉଛି। ମୁଁ ଛୁଆଙ୍କୁ କିଛି କହିବି?
ଆରେ ମୂଷା ନେଇଯାଉଛି ପଇସା ଆଉ।
ମୋର ତ ମୂଷା ତ କ'ଣ, ସେ ମୂଷା ଚକରେ ତ ମୁଁ ମଲି, ଆଉ ସେ ମୂଷାଟି ମରିଯାଆନ୍ତା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।